ଅତୀତରେ ଘଟିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଆଲୋଚନା କରିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି ୬ ଅକ୍ଟୋବର ୨୦୨୫। ତେବେ ଚାଲନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ବିନୋଦ ଖନ୍ନା ଜଣେ ଭାରତୀୟ ଅଭିନେତା, ଚଳଚ୍ଚିତ୍ର ପ୍ରଯୋଜକ ଏବଂ ରାଜନେତା ଥିଲେ, ଯେ ହିନ୍ଦୀ ସିନେମାରେ ତାଙ୍କ କାମ ପାଇଁ ବେଶ୍ ଜଣାଶୁଣା ଥିଲେ। ତାଙ୍କୁ ହିନ୍ଦୀ ସିନେମାର ଜଣେ ମହାନ ଅଭିନେତା ଭାବରେ ଗଣାଯାଏ। ସେ ଜଣେ ଷ୍ଟାଇଲ୍ ଓ ଫ୍ୟାସନ୍ ଆଇକନ୍ ଭାବରେ ବେଶ୍ ପରିଚିତ। ୨୦୧୮ ମସିହାରେ ତାଙ୍କୁ ମରଣୋତ୍ତର ଭାବରେ ୬୫ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ଭାରତର ସର୍ବୋଚ୍ଚ ଚଳଚ୍ଚିତ୍ର ପୁରସ୍କାର ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତାଙ୍କ ଚଳଚ୍ଚିତ୍ର କ୍ୟାରିୟର ବ୍ୟତୀତ ଖନ୍ନା ଜଣେ ଆଧ୍ୟାତ୍ମିକତାର ସାଧକ ଏବଂ ଜଣେ ଉଲ୍ଲେଖନୀୟ ରାଜନୈତିକ ବ୍ୟକ୍ତିତ୍ୱ ମଧ୍ୟ ଥିଲେ। ସେ ୧୯୯୮ରୁ ୨୦୦୯ ଏବଂ ୨୦୧୪ରୁ ୨୦୧୭ ମଧ୍ୟରେ ଗୁରୁଦାସପୁର ନିର୍ବାଚନ ମଣ୍ଡଳୀରୁ ସାଂସଦର ସଦସ୍ୟ ଭାବରେ କାର୍ଯ୍ୟ କରିଥିଲେ। ସେ ଭାରତ ସରକାରଙ୍କ ମନ୍ତ୍ରୀ ପଦରେ ରହିଥିଲେ, ଯେଉଁଥିରେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅଧୀନରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଭାବରେ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଥିଲେ। ଖନ୍ନା ୧୯୬୮ ମସିହାରେ ତାଙ୍କର ଚଳଚ୍ଚିତ୍ର ଜଗତରେ ପ୍ରବେଶ କରିଥିଲେ। ସେ ୧୯୭୦ ଦଶକର ମଧ୍ୟଭାଗରେ ହାଥ କି ସଫାଇ ସମେତ ଅନେକ ସଫଳ ଚଳଚ୍ଚିତ୍ର ସହିତ ଷ୍ଟାରଡମ୍ ହାସଲ କରିଥିଲେ, ଯେଉଁଥିପାଇଁ ସେ ଶ୍ରେଷ୍ଠ ସହାୟକ ଅଭିନେତା ପାଇଁ ଫିଲ୍ମଫେୟାର ପୁରସ୍କାର ଜିତିଥିଲେ। ସେ ୧୯୭୦ ଦଶକର ଶେଷ ଭାଗରେ ଅମର ଆକବର ଆନ୍ଥୋନୀ ଏବଂ ମୁକଦ୍ଦର କା ସିକନ୍ଦର ଭଳି ବ୍ଲକବାଷ୍ଟର ସିନେମାର ଭେଟି ଦେଇଥିଲେ। ସେ ଅନେକଗୁଡ଼ିଏ ସୁପରହିଟ୍ ସିନେମାରେ କାମ କରିଛନ୍ତି। ତେବେ ତାଙ୍କର ଜନ୍ମ ଆଜିର ଦିନରେ ଅର୍ଥାତ୍ ୬ ଅକ୍ଟୋବର ୧୯୪୬ ମସିହାରେ ହୋଇଥିଲା। ଭଜନ ଲାଲ ଜଣେ ରାଜନେତା ଏବଂ ସମାଜସେବୀ ଥିଲେ। ସେ ତିନିଥର ହରିୟାଣାର ମୁଖ୍ୟମନ୍ତ୍ରୀ ଥିଲେ। ସେ ୧୯୭୯ ମସିହାରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହା ପୂର୍ବରୁ ସେ ରାଜୀବ ଗାନ୍ଧୀ ସରକାରରେ କୃଷି ମନ୍ତ୍ରୀ ଏବଂ ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ତେବେ ଭଜନଲାଲ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଜଣେ ଗ୍ରାମ ସରପଞ୍ଚ ଏବଂ ପରେ ହିସାର ମୁଖ୍ୟମନ୍ତ୍ରୀ ସମିତିର ଅଧ୍ୟକ୍ଷ ହୋଇଥିଲେ। ଏହାପରେ କଂଗ୍ରେସ ଦଳରେ ଯୋଗ ଦେଇଥିଲେ ଏବଂ ଏହି ଅଞ୍ଚଳର କଂଗ୍ରେସ ମଣ୍ଡଳୀର ସଭାପତିତ୍ୱ ମଧ୍ୟ କରିଥିଲେ। ଆଦମପୁରରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ପରେ ବିଜୟୀ ହେବା ପରେ ସେ ୧୯୬୮ ମସିହାରେ ପ୍ରଥମ ଥର ପାଇଁ ହରିୟାଣା ବିଧାନସଭାରୁ ନିର୍ବାଚିତ ହୋଇଥିଲେ। ୧୯୭୭ ମସିହାରେ ନିର୍ବାଚନରେ ସେ ଜନତା ପାର୍ଟି ଟିକେଟରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ଏବଂ ନିର୍ବାଚନରେ ବିଜୟୀ ମଧ୍ୟ ହୋଇଥିଲେ। ତେବେ ତାଙ୍କର ଜନ୍ମ ଆଜିର ଦିନରେ ଅର୍ଥାତ୍ ୬ ଅକ୍ଟୋବର ୧୯୩୦ ମସିହାରେ ହୋଇଥିଲା। ଜଣେ ଭାରତୀୟ ଜ୍ୟୋତିର୍ବିଜ୍ଞାନୀ ଭାବରେ ବେଶ୍ ଖ୍ୟାତି ଅର୍ଜନ କରିପାରିଥିଲେ ମେଘନାଦ ଶାହା। ଜଣେ ଭାରତୀୟ ବୈଜ୍ଞାନିକ ଥିଲେ, ଯିଏ ଗଣିତ ଏବଂ ପଦାର୍ଥ ବିଜ୍ଞାନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥିଲେ। ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ନ୍ୟୁକ୍ଲିୟର ଫିଜିକ୍ସ ଇନଷ୍ଟିଚ୍ୟୁଟ୍ ପ୍ରତିଷ୍ଠା ହୋଇଥିଲା। ଡକ୍ଟର ମେଘନାଦ ଶାହା ତାରାମାନଙ୍କର ତାପମାତ୍ରା ଏବଂ ବର୍ଣ୍ଣାଳୀ ମାଧ୍ୟମରେ ଘନିଷ୍ଠ ସମ୍ପର୍କର ଭୌତିକ କାରଣ ଆବିଷ୍କାର କରିଥିଲେ। ମେଘନାଦ ଶାହା ୧୮୯୩ ମସିହା ଅକ୍ଟୋବର ୬ ତାରିଖରେ ଗାଜିପୁରର ସିଉରାତାଲି ଗ୍ରାମରେ ଏକ ବଙ୍ଗାଳୀ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ, ଯାହାକି ସେତେବେଳେ ବଙ୍ଗଳା ପ୍ରେସିଡେନ୍ସିର ଡାକା ଜିଲ୍ଲାର ଅଂଶ। ଜଣେ ଭାରତୀୟ ଅଭିନେତା ତଥା ରାଜନେତା ଭାବରେ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ ଅରବିନ୍ଦ ତ୍ରିବେଦୀ। ଅଭିନୟ ଓ ରାଜନୀତି ଉଭୟରେ ସେ ବେଶ୍ ପାରଙ୍ଗମ ଥିଲେ। ସେ ମୁଖ୍ୟତଃ ଗୁଜରାଟୀ ସିନେମାରେ ଅଭିନୟ କରିଥିଲେ। ସେ ତାଙ୍କ ଭାଇ ଉପେନ୍ଦ୍ର ତ୍ରିବେଦୀଙ୍କ ସହିତ ଗୁଜରାଟୀ କଥାଚିତ୍ରରେ ୪୦ ବର୍ଷରୁ ଅଧିକ ସମୟ ଧରି କାମ କରିଥିଲେ। ଭାରତୀୟ ସିନେମାର ଜଣେ ପ୍ରସିଦ୍ଧ ଛୋଟ ପରଦାର କଳାକାର ମଧ୍ୟ ସେ ଥିଲେ। ସେ ଦୂରଦର୍ଶନରେ ପ୍ରସାରିତ ପ୍ରସିଦ୍ଧ ଧାରାବାହିକ ରାମାୟଣରେ ଲଙ୍କାପତି ରାବଣ ଭୂମିକାରେ ଅଭିନୟ କରିଥିଲେ। ରାବଣ ଅଭିନୟ ଜରିଆରେ ସେ ଘରେ ଘରେ ପରିଚିତ ହୋଇଥିଲେ। ହେଲେ ଦୁଃଖର ବିଷୟ ଏହା କି ଯେ ଆଜିର ଦିନରେ ଅର୍ଥାତ୍ ୬ ଅକ୍ଟୋବର ୨୦୨୧ ମସିହାରେ ସେ ପ୍ରାଣତ୍ୟାଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।